ପଶ୍ଚିମ କଲମ୍ବିଆରେ ହୋଇଥିବା ଭୟାବହ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 132 ଜଣଙ୍କର ମୃତ୍ୟୁ ହୋଇଛି, 570 ଜଣ ଏବେ ପର୍ଯ୍ୟନ୍ତ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ଭୂମିକମ୍ପ ପରେ ପ୍ରାୟ 2000 ଲୋକ ନିଖୋଜ ବି ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବାକୁ ସନ୍ଧାନୀ କୁକୁର ବ୍ୟବହାର କରାଯାଉଛି। ଗତକାଲି କଲମ୍ବିଆ ଭୂମିକମ୍ପରେ 1600 କୋଠା ଭୁଶୁଡ଼ି ପଡ଼ିଥିବା ବେଳେ 18ଟି ମେଡିକାଲ ଏବଂ 52ଟି ସ୍କୁଲ ଭାଙ୍ଗି ଯାଇଛି। ଗତକାଲି ଭୂମିକମ୍ପ ପରଠାରୁ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଛି। ଏଯାବତ୍ 21 ଥର ଝଟକା ଅନୁଭୂତ ହେଲାଣି। ଏଥିଯୋଗୁଁ ସାରା ଦେଶରେ ଭୟର ବାତାବରଣ ଖେଳିଯାଇଛି। ଶହ ଶହ କୋଠା ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଏବଂ ଭଗ୍ନାବଶେଷ ମଧ୍ୟରେ ଫସି ରହିଛନ୍ତି ଲୋକେ, ଯାହାଙ୍କୁ ଉଦ୍ଧାର କରିବା ପାଇଁ ତୀବ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କଲମ୍ବିଆ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତେବେ ଭୂମିକମ୍ପର ତୀବ୍ରତା ଦେଖିବାକୁ ମିଳିଛି। ପଶ୍ଚିମ କଲମ୍ବିଆରେ ହୋଇଥିବା ଭୟାବହ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 132 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, 570 ଜଣ ଆହତ ମଧ୍ୟ ହୋଇଛନ୍ତି। ହୁଏତ ଏ ସଂଖ୍ୟା ବଢ଼ିପାରେ, କାହିଁକିନା ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ରହିଥିବାର କଥା ବି କୁହାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଭୂମିକମ୍ପ ପରେ ପ୍ରାୟ 2000 ଲୋକ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଉଛି ବା ସନ୍ଧାନୀ କୁକୁର ବ୍ୟବହାର କରାଯାଉଛି। ଗତକାଲି କଲମ୍ବିଆ ଭୂକମ୍ପରେ 1600 କୋଠା ଭୁଶୁଡ଼ି ପଡ଼ିଥିବା ବେଳେ 18ଟି ମେଡିକାଲ ଏବଂ 52ଟି ସ୍କୁଲ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଗତକାଲି ଭୂମିକମ୍ପ ପରଠାରୁ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଛି। ଏଯାବତ୍ 21 ଥର ଝଟକା ଅନୁଭୂତ ହେଲାଣି। ଏଥିଯୋଗୁଁ ସାରା ଦେଶରେ ବର୍ତ୍ତମାନ ଭୟଙ୍କର ବାତାବରଣ ଖେଳିଯାଇଛି ଏବଂ ତା ସହିତ ଶହ ଶହ କୋଠା ଭୁଶୁଡ଼ି ପଡ଼ିଛି ଏବଂ ଭଗ୍ନାବଶେଷ ମଧ୍ୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ତୀବ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଶ୍ଚିମ କଲମ୍ବିଆରେ ହୋଇଥିବା ଭୟାବହ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 132 ଜଣଙ୍କର ମୃତ୍ୟୁ ହୋଇଛି, 570 ଜଣ ଏବେ ପର୍ଯ୍ୟନ୍ତ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ଭୂମିକମ୍ପ ପରେ ପ୍ରାୟ 2000 ଲୋକ ନିଖୋଜ ବି ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବାକୁ ସନ୍ଧାନୀ କୁକୁର ବ୍ୟବହାର କରାଯାଉଛି। ଗତକାଲି କଲମ୍ବିଆ ଭୂମିକମ୍ପରେ 1600 କୋଠା ଭୁଶୁଡ଼ି ପଡ଼ିଥିବା ବେଳେ 18ଟି ମେଡିକାଲ ଏବଂ 52ଟି ସ୍କୁଲ ଭାଙ୍ଗି ଯାଇଛି। ଗତକାଲି ଭୂମିକମ୍ପ ପରଠାରୁ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଛି। ଏଯାବତ୍ 21 ଥର ଝଟକା ଅନୁଭୂତ ହେଲାଣି। ଏଥିଯୋଗୁଁ ସାରା ଦେଶରେ ଭୟର ବାତାବରଣ ଖେଳିଯାଇଛି। ଶହ ଶହ କୋଠା ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଏବଂ ଭଗ୍ନାବଶେଷ ମଧ୍ୟରେ ଫସି ରହିଛନ୍ତି ଲୋକେ, ଯାହାଙ୍କୁ ଉଦ୍ଧାର କରିବା ପାଇଁ ତୀବ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କଲମ୍ବିଆ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତେବେ ଭୂମିକମ୍ପର ତୀବ୍ରତା ଦେଖିବାକୁ ମିଳିଛି। ପଶ୍ଚିମ କଲମ୍ବିଆରେ ହୋଇଥିବା ଭୟାବହ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 132 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, 570 ଜଣ ଆହତ ମଧ୍ୟ ହୋଇଛନ୍ତି। ହୁଏତ ଏ ସଂଖ୍ୟା ବଢ଼ିପାରେ, କାହିଁକିନା ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ରହିଥିବାର କଥା ବି କୁହାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଭୂମିକମ୍ପ ପରେ ପ୍ରାୟ 2000 ଲୋକ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଉଛି ବା ସନ୍ଧାନୀ କୁକୁର ବ୍ୟବହାର କରାଯାଉଛି। ଗତକାଲି କଲମ୍ବିଆ ଭୂକମ୍ପରେ 1600 କୋଠା ଭୁଶୁଡ଼ି ପଡ଼ିଥିବା ବେଳେ 18ଟି ମେଡିକାଲ ଏବଂ 52ଟି ସ୍କୁଲ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଗତକାଲି ଭୂମିକମ୍ପ ପରଠାରୁ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଛି। ଏଯାବତ୍ 21 ଥର ଝଟକା ଅନୁଭୂତ ହେଲାଣି। ଏଥିଯୋଗୁଁ ସାରା ଦେଶରେ ବର୍ତ୍ତମାନ ଭୟଙ୍କର ବାତାବରଣ ଖେଳିଯାଇଛି ଏବଂ ତା ସହିତ ଶହ ଶହ କୋଠା ଭୁଶୁଡ଼ି ପଡ଼ିଛି ଏବଂ ଭଗ୍ନାବଶେଷ ମଧ୍ୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ତୀବ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି।